ଦୁଇ ବନ୍ଧୁକୁ ହତ୍ୟା, ସଂଘବଦ୍ଧ ଆକ୍ରମଣ ସହ ପଥରରେ ଛେଚି ନିର୍ମମ ହତ୍ୟା। ଗତକାଲି ଷ୍ଟିଲ୍ ସିଟି ରାଉରକେଲାରେ ଫର୍ଟିଲାଇଜର କଲୋନୀରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଆଜି ପୋଲିସ ୩ ଜଣଙ୍କୁ ଅଟକ ରଖିଛି। ମୁଖ୍ୟ ଅଭିଯୁକ୍ତ ଗଞ୍ଜୁ ସହ ତାର ସ୍ତ୍ରୀ ଫେରାର ଅଛି। ଗତକାଲି ଅପରାହ୍ନରେ ଘଟିଛି ଏହି ଡବଲ ମର୍ଡର। ଦୁଇ ମୃତକଙ୍କ ଘର ଲାଲଟାଙ୍କି ଅଞ୍ଚଳରେ। ମୃତ ଇନ୍ଦ୍ରଜିତ ସ୍ୱାଇଁ ଠିକା କାମ କରୁଥିଲେ। ମୃତ ସଞ୍ଜୟ ଦାସ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ମୁଖ୍ୟ ଅଭିଯୁକ୍ତ ଗଞ୍ଜୁ ସହ ସେମାନଙ୍କର ସମ୍ପର୍କ ଥିଲା। ଗଞ୍ଜୁ ଭୋଜି କରି ଇନ୍ଦ୍ରଜିତ ସ୍ୱାଇଁ ଓରଫ ପୁଟିକୁ ମଧ୍ୟ ନିମନ୍ତ୍ରଣ କରିଥିଲା। ତେବେ ଇନ୍ଦ୍ରଜିତ ଗଞ୍ଜୁ ଘରେ ପହଞ୍ଚିବା ପରେ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଖବର ପାଇ ଇନ୍ଦ୍ରଜିତର ବନ୍ଧୁ ସଞ୍ଜୟ ଘଟଣାସ୍ଥଳରେ ବନ୍ଧୁକୁ ବଞ୍ଚାଇବା ପାଇଁ ବା ତାଙ୍କ ସାଙ୍ଗକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ସମୟରେ ଦୁହେଁ ଜଣ ବା ଏଇ ଦୁଇ ବନ୍ଧୁଙ୍କ ମଧ୍ୟରେ ହତ୍ୟାର ଚିତ୍ର ସାମ୍ନାକୁ ଆସିଲା ଏବଂ ଗଞ୍ଜୁ ତାଙ୍କ ସ୍ତ୍ରୀ ପୁରା ଏ ଘଟଣା ଘଟାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗରପାଲି ପୋଲିସ ପହଞ୍ଚି ଦୁଇ ମୃତଦେହକୁ ଜବତ କରିଛି।
ଗତକାଲି ଦିନ 4ଟା ବେଳେ ଗଞ୍ଜୁ ଭୂମିଜ ବୋଲି ଜଣେ ଲୋକ କନଷ୍ଟ୍ରକ୍ସନ କଲୋନୀର, ସେ ତାର ନିଜ ଘର କ୍ୟାମ୍ପସରେ ତାର ସହଯୋଗୀମାନଙ୍କ ସହିତ ଦୁଇ ଜଣ ଯୁବକକୁ ହତ୍ୟା କରିଥିଲେ। ଏ ସମ୍ବନ୍ଧରେ ଆମର ଟାଙ୍ଗରପାଲି ଥାନାରେ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରେସନ ହେଇଛି। ଏଇ କେସ୍ରେ ଆମେ 3 ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ ପଚରାଉଚରା କରୁଛୁ। ଆଉ ଡେଡ୍ ବଡି ଆଜି ଇନକ୍ୱେଷ୍ଟ ହେଇଛି, ପୋଷ୍ଟମର୍ଟମ ପାଇଁ ପଠା ହେଇଛି ଆଉ ଇନଭେଷ୍ଟିଗେସନ ଚାଲୁ ରହିଛି।
ଏ ଘଟଣା କିଛି ନଥିଲା, କିନ୍ତୁ ମୁଁ 5ଟା ପରେ ଖବର ପାଇଲି। ଦୋକାନରେ ଥିଲି କି ଏଭଳିଆ କଥା, ତମ ପୁଅକୁ କିଏ ମରାମରି କରିଛନ୍ତି। ତାପରେ ମୁଁ ଗଲି ଫିଲ୍ଡ, ଦେଖିଲି ଯାଇକି ପୁଅକୁ ମାରିକି 2 ଜଣଙ୍କୁ ଫୋପାଡ଼ି ଦେଇଛନ୍ତି।
ସେ ପଡ଼ିକି ରହିଥିଲା। ତା ସେ ପିଲା ତାଙ୍କର ଆଗରୁ କ'ଣ ଜମିବାଡ଼ି ବିଷୟରେ କ'ଣ ଝଗଡ଼ା ଥିଲା କି କ'ଣ ଥିଲା, ଆଉ ତାକୁ ଡାକିକି ତାକୁ ମାରାମାରି କରି ଇଏ ତା ସାଥିରେ ଯାଇଛି କି ମାନେ ତାକୁ ଡାକିଛନ୍ତି କ'ଣ କରିଛନ୍ତି, ସେ ଯାଇଛି ତାକୁ ମାରି ଦେଇଛନ୍ତି ଆଉ ପୁରା। ଆଉ ଶୁଣିବାକୁ ପାଉଛି ସେ ଆଗରୁ ଏମିତି ଗୋଟେ ଆଉ ଜଣେ କାହାକୁ ସେଠି ଥିଲା, ମାରିକି ତାକୁ ସେ ଏରିଆରୁ କରିଦେଇଛି ସେ ଗଞ୍ଜୁ।